ଅନୁଧ୍ୟାନ ସେଭେନ୍ ଷ୍ଟାର ତରଫରୁ ଏକ୍ସକ୍ଲୁସିଭ୍ ନ୍ୟୁଜ୍ ନର୍ସିଂ ଛାତ୍ରଛାତ୍ରୀମାନଙ୍କର ବାର୍ତ୍ତା ଦର୍ଶାଇ ଦିଆଯାଉଛି। ପିଲାମାନେ ନିଜସ୍ୱ ଏକ୍ଜାମିନେସନ୍ ସେଣ୍ଟର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଆବେଦନ ନିବେଦନ କରିବା ସହିତ ହାଇକୋର୍ଟରେ ଦ୍ୱାରସ୍ଥ ହୋଇଛନ୍ତି। ଆଜି ପ୍ରେସ୍ ମିଟ୍ ମାଧ୍ୟମରେ ସମସ୍ତ ଦୁଃଖଦ ଘଟଣା ପିଲାମାନେ ବଖାଣିଛନ୍ତି। ପ୍ରେସ୍ ମିଟ୍ କ'ଣ ପାଇଁ ଡାକିଥିଲେ?
ଆମେ ଏଥିପାଇଁ ଆପଣମାନଙ୍କୁ ଡାକିଛୁ କି ଏଇ ଟାଇମ୍ ହେଉଛି କରୋନା ଆକ୍ରାମିତ ଟାଇମ୍। ତ ଓମିକ୍ରନ୍ ସଂଖ୍ୟା ବହୁତ ବଢ଼ିଯାଇଛି ଆଉ କରୋନାର ମଧ୍ୟ ଆକ୍ରମଣ ସଂଖ୍ୟା ବହୁତ ବଢ଼ିଯାଇଛି। ଆମେ ଯଦି ଆମ କଲେଜ ଏରାଉଣ୍ଡରୁ ବାହାରକୁ ବାହାରିବୁ, ତେବେ ଆମେ କରୋନାର ସମ୍ମୁଖୀନ ହେବାର ଚାନ୍ସ ବହୁତ ଅଧିକା ଅଛି। ଯଦି ଆମ ଏକ୍ଜାମଟା ଆଉ କିଛି ଦିନ ପରେ ଅଛି, ଯଦି ସେଇ ଏକ୍ଜାମଟାରେ ଯଦି ଆମେ ସେଣ୍ଟର, ଆମର ସେଣ୍ଟର ହେଉଛି ଅଲଗା କଲେଜରେ ହେବ, ଯଦି ସେଠକୁ ଆମେ ଯାଇକି ଯଦି ଏକ୍ଜାମଟା ଦେବୁ, ତାହେଲେ ଆମେ କରୋନା ସମ୍ମୁଖୀନ ହେବୁ। ତ ଆମେ ଚାହୁଁନାହୁଁ ଆମ ଜୀବନକୁ କ୍ଷତି ପହଞ୍ଚେଇବାରେ। ତ ଆମେ ଚାହୁଁ ଆମେ କିପରି ସୁରକ୍ଷିତ ରହି ଆମେ ଏକ୍ଜାମ ଦେବୁ। ଆମେ ମନା କରୁନୁ ଯେ ଏକ୍ଜାମ ଦେବା ପାଇଁ। ଆମେ ଏକ୍ଜାମ ପାଇଁ ପ୍ରସ୍ତୁତ ଅଛୁ ଆଉ ଏକ୍ଜାମ ମଧ୍ୟ ଦେବୁ। ତ ଖାଲି ଏତିକି କୁହାଯାଉଛି, ଏକ୍ଜାମଟା ଆମ ନିଜ ସେଣ୍ଟରରେ ହଉ। ଯଦି ଆମେ ବାହାରକୁ ଯାଉଛୁ, ଆମେ ବାହାର ଏନଭାୟରମେଣ୍ଟରେ ପଢ଼ିଲେ, ବାହାର ଯାତାୟାତରେ ଲୋକମାନଙ୍କ ସହିତ ମିଶିଲେ ଆମେ ଅଧିକ ଆକ୍ରମିତ ହେବୁ। ଯଦି ଏଇଟା ଗଭର୍ଣ୍ଣମେଣ୍ଟକୁ ଏଇଟା ଜଣାଇ ଦିଆହେଉଛି ଯେ ଆମେ ଆମର ସୁରକ୍ଷିତ ରହି କିପରି ଆମେ ଆମର ଏକ୍ଜାମ ଦେବୁ, ସେଇଟା ହିଁ ଆମର ପ୍ରାର୍ଥନା। ତ ସେଥିପାଇଁ ଆମେ ଆପଣମାନଙ୍କୁ ଡାକିଛୁ ଯେ ଏଇ କଥାଟା ଆପଣମାନେ ଯାଇ ଗଭର୍ଣ୍ଣମେଣ୍ଟକୁ ଜଣାଇବେ, ଆମର ନର୍ସିଂ କାଉନସିଲକୁ ଜଣାଇବେ। ଆଉ ଆମେ ମଧ୍ୟ ଆମ ତରଫରୁ ନର୍ସିଂ କାଉନସିଲକୁ ଜଣାଇଛୁ, ଏଜୁକେସନ୍ ମିନିଷ୍ଟରକୁ ବି ଜଣାଇଛୁ, ଆମର ଜିଲ୍ଲାପାଳକୁ ମଧ୍ୟ ଜଣାଇଛୁ। ତ ଏଇ ମାଧ୍ୟମଟା ହେଉଛି ଆପଣମାନେ କିପରି ଅଧିକ ଲୋକମାନଙ୍କୁ ଜଣାଇ ପାରିବେ ଆଉ ଆମର ଓଡ଼ିଶାର ନର୍ସିଂ କାଉନସିଲରେ ଯେତେ ଜଣ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ମଧ୍ୟ କିପରି ନିଜସ୍ୱ ସେଣ୍ଟରରେ ଏକ୍ଜାମ ଦେଇ ନିଜକୁ ସୁରକ୍ଷିତ ରଖିପାରିବେ, ସେଥିପାଇଁ ଆମେ ଆମ କଲେଜ ତରଫରୁ ଆନ୍ଦୋଳନ କରୁଛୁ।
ନିଜ କଲେଜରେ ଏକ୍ଜାମିନେସନ୍ ସେଣ୍ଟର ହେଲେ ଭଲ ହେବ ନା ଓଡ଼ିଶାବାସୀ ସମସ୍ତ ନର୍ସିଂ କଲେଜରେ ହେଲେ ଭଲ ହେବ?
ଆମ କଲେଜରେ ନିଜସ୍ୱ ସେଣ୍ଟର ହେଲେ ବି ଭଲ ହେବ ଏବଂ ଓଡ଼ିଶାର ସମସ୍ତ ନର୍ସିଂ ସ୍କୁଲ ଓ ନର୍ସିଂ କଲେଜରେ ନିଜସ୍ୱ ନିଜସ୍ୱ ସେଣ୍ଟର ହେଲେ ଭଲ ହେବ। କାହିଁକି ନା ଆମେ ତ ବାହାର ଏନଭାରମେଣ୍ଟକୁ ଯାଇନୁ ଏପର୍ଯ୍ୟନ୍ତ। ତ ଯଦି ଆମେ ଯିବୁ ବାହାରକୁ, ତ କରୋନା ଓ ଓମିକ୍ରନ୍ ହେବାର ବହୁତ ସମ୍ଭାବନା ଅଛି। ଆଉ ଯଦି କରୋନା ଆଉ ଓମିକ୍ରନ୍ ହେବ, ତ ଆମ ଭବିଷ୍ୟତକୁ ଦେଖିବା ପାଇଁ ପଡ଼ିବ ନା ଆମକୁ। ତ ଆମ ନିଜ ଭବିଷ୍ୟତକୁ ରକ୍ଷା କରିବା ସହ ସହ ଓଡ଼ିଶାର ସମଗ୍ର ନର୍ସିଂ ସ୍କୁଲ ଓ ନର୍ସିଂ କଲେଜର ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ଆମେ ରକ୍ଷା କରିବା ପାଇଁ ଚାହୁଁଛୁ। ସେଥିପାଇଁ ଆମ ନିଜ କଲେଜର ନିଜସ୍ୱ ସେଣ୍ଟର ହଉ, ତା ସହ ସହ ଅନ୍ୟ ସମସ୍ତ ଓଡ଼ିଶାର ନର୍ସିଂ କଲେଜ ଓ ନର୍ସିଂ ସ୍କୁଲର ନିଜସ୍ୱ ନିଜସ୍ୱ ସେଣ୍ଟର ହଉ ଏବଂ ପରୀକ୍ଷା ଦିଅନ୍ତୁ ସମସ୍ତେ।
କୋଭିଡ ବିଷୟରେ କେମିତି ଜାଣିଲେ?
ଆମେ କୋଭିଡ଼ ବିଷୟରେ ଜାଣିଲୁ, ଟିଭିରୁ ଦେଖିଲୁ, ନ୍ୟୁଜ୍ ପେପରରୁ ପଢ଼ିଲୁ ଏବଂ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନକୁ ଡାଉନଲୋଡ଼ କରି ଦେଖିଲୁ। ଏବଂ ଏଇ ରିସେଣ୍ଟ ବାରିପଦା ହେଡ଼କ୍ୱାର୍ଟରରେ 162 ଜଣ କୋଭିଡ଼-19 ଓମିକ୍ରନ୍ ଆକ୍ରାନ୍ତ ହୋଇଛନ୍ତି। ବାରିପଦାର କେଶୀପୁରରେ ଆଣ୍ଟିଜେନ୍ 16 ଓ RT-PCR 11 ଜଣ ଆକ୍ରାନ୍ତ ହୋଇଛନ୍ତି। ତେଣୁ
ଆପଣମାନେ କ'ଣ ପାଇଁ ଚାହୁଁଛନ୍ତି ନିଜ କଲେଜରେ ସେଣ୍ଟର ହେଉ ବୋଲି?
ଆମେ ଏଥିପାଇଁ ଚାହୁଁଛୁ, ଆମେ ଯଦି ସେଣ୍ଟରରେ ଏକ୍ଜାମ୍ ଦେବୁ, ଗୋଟେ ସେଣ୍ଟରରେ ଦୁଇ ତିନିଟା କଲେଜର ଷ୍ଟୁଡେଣ୍ଟ ଆସିକି ଏକ୍ଜାମ୍ ଦେବେ। ଆମେ ଘରୁ ବାହାର, ଆମେ ତ ହଷ୍ଟେଲରେ ରହୁଛୁ, ଆମେ ହଷ୍ଟେଲରୁ ଯିବୁ ଅଟୋ କିମ୍ବା ବସ୍ରେ। କୋଭିଡ଼ ଗାଇଡ଼ଲାଇନ୍ କହୁଛି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କର। ଆମେ ଯଦି ସେଠି ଗୋଟେ ବେଞ୍ଚର ଡିଷ୍ଟାନ୍ସ ହେଉଛି 1.5 ଫୁଟ ଡିଷ୍ଟାନ୍ସରେ ଯଦି ଆମେ ଏକ୍ଜାମ୍ ଦେବୁ, ସେଠି ତ ସାନିଟାଇଜରର କିଛି ବ୍ୟବସ୍ଥା ନାହିଁ କି ହ୍ୟାଣ୍ଡ ୱାଶ୍ର ବ୍ୟବସ୍ଥା ନାହିଁ। ଆମେ ନିଜ କଲେଜରେ ଯେମିତି ସେସବୁର ବ୍ୟବସ୍ଥା ପାଇପାରିବୁ, ସେଠି ତ ପାଇପାରିବୁନି। ଗତ ବର୍ଷ ନର୍ଥ ୟୁନିଭର୍ସିଟି, ସମ୍ବଲପୁର ୟୁନିଭର୍ସିଟି, ଇଣ୍ଡିଆର ଯେତେ ୟୁନିଭର୍ସିଟି ଅଛି, ସବୁ ନିଜସ୍ୱ କଲେଜରେ ଏକ୍ଜାମିନେସନ୍ ହେଇଥିଲା। ଆମେ ଚାହୁଁଛୁ ଅଫଲାଇନ୍ରେ ଏକ୍ଜାମ୍ ହେବ। ଆମେ +2, 10th ପିଲାମାନଙ୍କର ସବୁ ସ୍କୁଲ ଏକ୍ଜାମିନେସନ୍ ନେଇକି ମାର୍କ ଦିଆଯାଇଥିଲା 70-80%। ଆମେ ତ ସେଟା ଚାହୁଁନୁ, ମାର୍କ ବଢ଼ାଇବା ପାଇଁ ଚାହୁଁନୁ। ଆମେ ଚାହୁଁଛୁ ନିଜସ୍ୱ କଲେଜରେ କୋଭିଡ଼ ଗାଇଡ଼ଲାଇନ୍ ମାନିକି ଆମେ ଏକ୍ଜାମ୍ ଦେବୁ।
ଆପଣମାନେ ନିଜ ସେଣ୍ଟର ପାଇଁ ଗଭର୍ଣ୍ଣମେଣ୍ଟକୁ ଜଣାଇଛନ୍ତି କି?
ଆଜ୍ଞା ହଁ, ଆମେ ଗଭର୍ଣ୍ଣମେଣ୍ଟକୁ ଜଣେଇଛୁ। 7 ତାରିଖ ଦିନ ଆମେ ସବୁ ଷ୍ଟୁଡ଼େଣ୍ଟ ମିଶିକିନା, NM, GNM, BSc ସବୁ ଷ୍ଟୁଡ଼େଣ୍ଟ ମିଶିକିନା ଆମେ ଆପ୍ଲିକେସନ୍ ଡାଇରେକ୍ଟର ସାର୍ ଏବଂ ପ୍ରିନ୍ସିପାଲ୍ ମ୍ୟାମ୍କୁ ଦେଇଥିଲୁ। ଆଉ ସେମାନଙ୍କୁ ମଧ୍ୟ କହିଥିଲୁ ଚିଫ୍ ମିନିଷ୍ଟର, ହେଲ୍ଥ ମିନିଷ୍ଟର ଏବଂ ନର୍ସିଂ କାଉନସିଲ୍ ଆଉ ଏକ୍ଜାମିନେସନ୍ ବୋର୍ଡ଼କୁ ନୋଟିସ୍ ଦେବା ପାଇଁ। ଆଉ ସେ ନୋଟିସ୍ ମଧ୍ୟ ଦେଇସାରିଛନ୍ତି। ଆଉ ଆମର ଆଡ଼ଭୋକେଟ୍କୁ ବି ନୋଟିସ୍ କରାହେଇଥିଲା ଯେ ଏଇ ଯେହେତୁ କରୋନା ମହାମାରୀ ଚାଲିଛି, ଏକ୍ଜାମ୍ ମାନେ ଅନ୍ ସେଣ୍ଟରରେ ଏକ୍ଜାମ୍ ହେବା ପାଇଁ। ଆଉ ସେ ଆମର ଆଡ଼ଭୋକେଟ୍ ମଧ୍ୟ ଫାୟାର କରିଛନ୍ତି। ଆଉ ସେଇ କେସ୍ର ନମ୍ବର ହେଉଛି WPC 721/2022। ଆଉ କେସ୍ ମଧ୍ୟ ହାୟର କରିସାରିଛନ୍ତି। ତାଙ୍କ ଡିପାର୍ଟମେଣ୍ଟ ଯେତିକି ବି ଅଛନ୍ତି, ସେ ସମସ୍ତଙ୍କୁ ମଧ୍ୟ ଲେଟର୍ ଦେଇଛନ୍ତି। ଆଉ ଆମେ ଏବେ ଏତିକି ଅପେକ୍ଷାରେ ଅଛୁ ଯେ ଆମର ସରକାର ଆଉ ଏବଂ ଆମର ହାଇକୋର୍ଟ ଆମକୁ ଜୀବନ ପ୍ରତି କ'ଣ ନିଷ୍ପତ୍ତି ଦେଉଛନ୍ତି, ଆଉ ସେତିକି ହିଁ ଆମେ ଅପେକ୍ଷା କରିଛୁ।
ଏବେ ଆପଣ ଗଭର୍ଣ୍ଣମେଣ୍ଟକୁ କ'ଣ କହିବାକୁ ଚାହୁଁଛନ୍ତି?
ଏବେ ଗଭର୍ଣ୍ଣମେଣ୍ଟକୁ ଆମେ ସମସ୍ତେ ହାତ ଯୋଡ଼ିକି ନମସ୍କାର କରିକି ଜଣାଉଛୁ ଆଉ ଅନୁରୋଧ କରୁଛୁ। ଆଉ ଆମ ଯାହା ଚାହୁଁଛୁ, ଆମର ଯାହା ଆମେ ନିଷ୍ପତ୍ତି ନେଇଛୁ, ଆମେ ସମସ୍ତେ ମିଳିତ ଭାବରେ ହେଇକି ଯାହା ଆମେ ଦରଖାସ୍ତ କରିଥିଲୁ, ଯାହା ଆମେ କହିଥିଲୁ ଯେ ଆମର ସବୁ ଆଶା ଆମର ପୂରଣ କରନ୍ତୁ। କାହିଁକି ନା ଏବେ କରୋନାରେ ଯେତେ ସବୁ ପ୍ରକୋପ ବଢ଼ି ଚାଲିଛି, ଯେ କେତେ କେତେ ଲୋକ ଯେ ମୃତ୍ୟୁବରଣ କରୁଛନ୍ତି ଏଥିରେ ଅଗଣିତ। ଆଉ ଏଥିରେ ମୁଁ ଦୁଃଖରେ ଏଇ କଥା କହୁଅଛି ଯେ ଆଜି ମୁଁ ଆଜି ଜଣେ ଷ୍ଟୁଡେଣ୍ଟ ନୁହେଁ, ମୁଁ ଆଜି ଜଣେ ମା ବି। ଆଉ ମୁଁ କେବଳ ଏଇ ମୁଁ ଆଜି ମୋ ଛୁଆକୁ କେମିତି ବଢ଼େଇବି, କେମିତି ତାକୁ ଭବିଷ୍ୟତ ତାର ଆଲୋକିତ କରିବି, ସେଇଥିପାଇଁ ମୁଁ ଆଜି ଏଇ ସ୍ଥାନକୁ ଆସିଛି। ଯଦି ଏହି ଜାଗାରୁ ମୋର କିଛି ହେଇଯାଏ, ତାହେଲେ ମୋ ଛୁଆର ଭବିଷ୍ୟତ କ'ଣ ହେବ? କାହିଁକି ନା ମୋ ସ୍ୱାମୀ ବି ଏଇ କରୋନାରେ ପୀଡ଼ିତ ହେଇକି ମୃତ୍ୟୁବରଣ କରିଛନ୍ତି। ମୁଁ ସେଥିପାଇଁ ସରକାରଙ୍କୁ ଏଇ ଅନୁରୋଧ କରୁଛି ଯେ ଆମର ସମସ୍ତଙ୍କର ଏକ୍ଜାମ୍ ନିଜସ୍ୱ କଲେଜରେ କରନ୍ତୁ ଏବଂ ସବୁ ନର୍ସିଂ, ଓଡ଼ିଶାର ଯେତେ ସବୁ ମେଡ଼ିକାଲ କଲେଜ ଅଛନ୍ତି କି ନର୍ସିଂ, GNM, MSc, BSc, ଯେତେ ସବୁ ନର୍ସିଂ ଷ୍ଟୁଡେଣ୍ଟ ଅଛନ୍ତି, ସମସ୍ତଙ୍କର ଏକ୍ଜାମ୍ ନିଜସ୍ୱ କଲେଜରେ ହେଉ ଆଉ ନିଜସ୍ୱ କଲେଜର ସେଣ୍ଟର ହେଉ। ଆଉ ଗଭର୍ଣ୍ଣମେଣ୍ଟର ଯାହା ରୁଲ୍ସ ରେଗୁଲେସନ୍ ଅଛି, ସବୁ ନିୟମ, କୋଭିଡ଼ ନିୟମ ଯାହା ଅଛି, ସବୁ ପାଳନ କରିକି ଆମର ପରୀକ୍ଷା ସମାପ୍ତ କରନ୍ତୁ। ଏତିକି କହୁଛି, କେବଳ ସରକାରଙ୍କୁ ଅନୁରୋଧ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର କୋଟି କୋଟି ପ୍ରଣାମ।
ଆପଣମାନେ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ଏଥିପାଇଁ ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏହି ବାର୍ତ୍ତା ଦେବା ପାଇଁ ଚାହୁଁଛେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ health minister, health secretary, council board examination ତରଫରୁ ମାନଙ୍କୁ ଏହି ଅନୁରୋଧ କରୁଛେ କି ଆମର ସମସ୍ତଙ୍କର ନିଜସ୍ୱ ସେଣ୍ଟର ହଉ ଏବଂ ନିଜସ୍ୱ ସେଣ୍ଟରରେ ଆମେ ସେଫ୍ ମନେକରି ଏକ୍ଜାମ୍ ଦେଉ।
ଆପଣମାନେ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବିନୀତ ଅନୁରୋଧ କରି ଜଣାଉଛୁ ଯେ ସେ ତ ସମସ୍ତ ଘଟଣାବଳୀକୁ ଜାଣିଛନ୍ତି ଆଉ ସେ ହେଉଛନ୍ତି ଓଡ଼ିଶାର ସର୍ବଶ୍ରେଷ୍ଠ। ସେ ଯଦି ଚାହାନ୍ତି, ତାଙ୍କର health education minister, health secretary ଆଉ ନର୍ସିଂ କାଉନସିଲକୁ ଆଦେଶ ଦେଲେ ଆମ ଏକ୍ଜାମ୍ ଆମ ନିଜସ୍ୱ ସେଣ୍ଟରରେ ହେବ ଆଉ ଆମ ଓଡ଼ିଶାର ସବୁ ନର୍ସିଂ ସ୍କୁଲ କଲେଜ ଗୁଡ଼ିକରେ ନିଜସ୍ୱ ସେଣ୍ଟର ହେବ। ଆଉ ସେଣ୍ଟର ହେଲେ ଆମେ ଆମ ନିଜେ ସୁରକ୍ଷିତ ରହିବୁ, ଆମେ କରୋନା ସଂକ୍ରମଣ ଆକ୍ରାନ୍ତରୁ ମୁକ୍ତ ହେବୁ। ଓଡ଼ିଶାର ଛାତ୍ରଛାତ୍ରୀମାନେ ଯଦି ଏହିପରି ଏକ୍ଜାମ୍ ଦେବେ, ତେବେ ଏହି ଆକ୍ରାନ୍ତ ମହାମାରୀ ଆକ୍ରାନ୍ତର ନିଜକୁ ସୁରକ୍ଷିତ ରଖିପାରିବେ। ଆଉ ଯଦି ଆମେ ନିଜସ୍ୱ ସେଣ୍ଟରରେ ଏକ୍ଜାମ୍ ଦେଉ, ନିଜକୁ ସୁରକ୍ଷିତ ରଖିବୁ ଏବଂ ଏହାପରେ ଯଦି ପାଠପଢ଼ା ଆମର ଜାରି କରାଯାଏ, ତେବେ ଆମେ ସୁରକ୍ଷିତ ଭାବରେ ପଢ଼ିପାରିବୁ। ଏହା ହିଁ ଆମର ବିନୀତ ଅନୁରୋଧ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଏକ୍ଜାମ୍ ସେଣ୍ଟରକୁ ନିଜସ୍ୱ କଲେଜରେ କରନ୍ତୁ ଗାଇଡ଼ଲାଇନ୍ସ ଅନୁସାରେ।
ଆମ ଅନୁଧ୍ୟାନ ସେଭେନ୍ ଷ୍ଟାର ଏକ୍ସକ୍ଲୁସିଭ୍ ନ୍ୟୁଜ୍ ମାଧ୍ୟମରେ ଜଣାଇ ଦିଆଯାଉଛି ଯେ ଆଜି ନର୍ସିଂ ଛାତ୍ରଛାତ୍ରୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି, ସମସ୍ତ ନର୍ସିଂ ସ୍କୁଲ କଲେଜର ନିଜସ୍ୱ ଏକ୍ଜାମିନେସନ୍ ସେଣ୍ଟର ଏକ୍ଜାମ୍ ହେଉ ଏବଂ କୋଭିଡ଼ର ଗାଇଡ଼ଲାଇନ୍ ମାନି ଏକ୍ଜାମ୍ ସେଣ୍ଟରରେ ଏକ୍ଜାମ୍ କରାଯାଉ। ହ୍ୟାଣ୍ଡ ୱାଶ୍, ସାନିଟାଇଜର୍ କରାଯାଇ ନିଜ ସେଣ୍ଟରରେ ଏକ୍ଜାମ୍ କରାଯାଉ। ଅନ୍ୟ ସେଣ୍ଟରରେ ଏକ୍ଜାମ୍ ହେଲେ ଅନ୍ୟ 3ରୁ 4ଟି ସ୍କୁଲରେ ସେଣ୍ଟର ମିଶି ଗୋଟିଏ ସେଣ୍ଟରରେ ଏକ୍ଜାମ୍ ହେଲେ ଦୂରତା ହେବ ନାହିଁ। ଗୋଟିଏ ବେଞ୍ଚରେ ଦୁଇ ଜଣ ବସିବେ, ଫଳରେ 2 ମିଟର ଦୂରତା ହୋଇପାରିବ ନାହିଁ। ଆଉ ଅନ୍ୟପଟେ ଛାତ୍ରଛାତ୍ରୀମାନଙ୍କର ସଂସ୍ପର୍ଶରେ ଆସିବେ, ବହୁତ ମାତ୍ରାରେ କରୋନା ବ୍ୟାପିଯିବ ଏବଂ ଏହା ପିଲାମାନଙ୍କୁ ବିପଦରେ ପକାଇବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିବେଦନ, ପିଲାମାନଙ୍କର ବାର୍ତ୍ତାକୁ ଯଦି ଦୃଷ୍ଟିଗୋଚର କରି ସମସ୍ତ କଲେଜର ଛାତ୍ରଛାତ୍ରୀମାନଙ୍କ ପାଇଁ ନିଜସ୍ୱ କଲେଜରେ ଏକ୍ଜାମ୍ କରାଇଲେ ପିଲାମାନେ କରୋନା ମହାମାରୀରୁ ରକ୍ଷା ପାଇପାରିବେ ବୋଲି ସମସ୍ତ ଜନସାଧାରଣଙ୍କ ସହିତ ଛାତ୍ରଛାତ୍ରୀମାନଙ୍କର କର୍ତ୍ତୃପକ୍ଷ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଏଥିରେ ସମର୍ଥନ ରହିଛି।